ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମେ ଯାଉଛୁ ଜୟପୁର ମୀନା।
ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମେ ପୁଷ୍ପିନୀ ମହୋତ୍ସବରେ କ'ଣ କ'ଣ ସବୁ କରୁଛୁ। ଆମେ ଏବେ ଫାଇନାଲି ବାହାରି ଗଲୁଣି। ଫାଇନାଲି ଏବେ ଯାଉଛୁ ଆମେ।
ହାଇ ଗାଇସ୍, ଏବେ ଆମେ ଯାଉଛୁ ପୁଷ୍ପୁନି ଜୟପୁର।
ଦେଖିପାରୁଥିବେ ଗାଇସ୍, ଏ ମୋ ଭଉଣୀ ଏବେ।
ଆସ, ଆପଣମାନେ ବି ଏନ୍ଜୟ କରିବା।
କଲୁ।
ତାପରେ ଆମେ କାଲକାତା ବଜାରରେ ଟିକେ ଗଲୁ। ତାପରେ କିଛି ସପିଂ କରିବାର ଥିଲା। ତାପରେ ଆମେ
ପାରୁଥିବେ, ଆମେ ମହଲରେ ଆସିଛୁ ବର୍ତ୍ତମାନ ଏବେ। ଦେଖିପାରୁଥିବେ ମୋ ଭଉଣୀ କେମିତି ବୁଲୁଛି, ଫଟୋ ଉଠେଇବାରେ କେମିତି ତାଙ୍କେ ବିଜି। ମୋ ଭଉଣୀ କେମିତି ବିଜିରେ ବିଜି ଅଛି, ଫୋନରେ କଥା ହେଇ କଥା ହେଇ ଆସିଛି। ହେଲେ ଆମର ଜ୍ୟାକେଟ୍ କିଣା ହେଲା ଦୁଇ ଜଣଙ୍କର, ଦେଖିପାରୁଥିବେ।
କି ପାଇଁ ଡ୍ୟୁଟି।
ଜ୍ୟାକେଟ୍ କିଣି ସାରିଲା ପରେ ଆମେ ବାହାରିଲୁ ପୁଷ୍ପିନୀ ମହୋତ୍ସବକୁ। ଦେଖିପାରୁଥିବେ, ସନ୍ଧ୍ୟା ବି ହେଇଗଲାଣି।
ମୁଇଁ କାଲିକୁ ଯିବି, କାଲି ସକାଳେ ଯିବି, 10ଟାରେ ଆମର ରିପୋର୍ଟିଂ ଅଛି।
ଫାଇନାଲି ଆମେ ପୁଷ୍ପିନୀ ଯାତ୍ରାରେ ପହଞ୍ଚିଗଲୁ, ଦେଖ।
ହ୍ୟାଲୋ, କୁହନ୍ତି
ଖାଉନ ଯୋ।
କ'ଣ ଖାଇବା? ଏପଟେ ଥିବ ବୋଧେ ଖାଇବାର ଜିନିଷ। ସିଆଡ଼େ ଖାଇବା। ଚାલો। ମୋର ହଜବେଣ୍ଡକୁ ଏବେ ବର୍ତ୍ତମାନ ଭୋକ ଲାଗୁଛି, ସେଟା ପାଇଁ କିଛି ଖାଇବା ପାଇଁ ଯାଉଛୁ। ଦେଖିପାରୁଥିବେ।
ତାଙ୍କୁ ସ୍ୱାଗତ ଜଣାଇବାକୁ ଚାହିଁବୁ। ତା ସହିତ ସ୍ୱାଗତ ଜଣାଇବୁ ତାଙ୍କର କବିତାକୁ। ତା ସହିତ ନୃତ୍ୟରେ ରହିଛନ୍ତି ସାଇଶ୍ରୀ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବା। ଗୋଟେ ଜୋରଦାର କରତାଳି ଦିଅନ୍ତୁ। କୋରାପୁଟ ଆପଣଙ୍କର କରତାଳି।
ଦେଖିପାରୁଥିବେ, ଏ ଦୁଇ ଜଣଙ୍କୁ ବହୁତ ଭୋକ ଲାଗୁଛି, ସେଥିପାଇଁ କିଛି ଖାଇବା ପାଇଁ ଯାଉଛନ୍ତି। ଗେଲୁ। ଦେଖ, ଏମାନେ ମଞ୍ଚୁରିଆନ ଖାଇବା ପାଇଁ କେମିତି ବ୍ୟସ୍ତ ହେଇ ପଡ଼ୁଛନ୍ତି ଦୁଇ ଜଣ। ମଞ୍ଚୁରିଆନ ଖାଉଛି ଦେଖ ଏମାନେ କେମିତି।
ନେ ରେ।
ତମେ ଖାଅ। ଓ ନୋ।
ନେଟ୍ ବି ଖତମ ହେଇଯାଇଛି।
ଛେନା। ତୁ କିସଟା ଖାଇବୁ? ଛେନାପୋଡ଼।
କିଏ ଖାଇବ ଛେନାପୋଡ଼? ମୁଇଁ ଛେନା ଖାଇବି।
ନାଇଁ, ଖାଇଦେବା।
ହଉ, ଠିକ ଅଛି।
ଖାଇବିଲା।
ଖାଇବୁ ଛେନା?
ଖାଇ ନାଇଁ। ନହେଲେ ତୁ ଏକଲା ସ୍କୁଟି ଥାର କରିବା, ଏକଲା ସ୍କୁଟି ଥାର କରିବା, ଆମେ ମାଗିଦେବୁ ଲଗା ଏବେ ପରା ଖେଟଲୁ ଆମେ।
ସବୁ ଅନୁଭୂତି ତୁମ କୋଳରେ ଢଳିଗଲି ଯେ, ତୁମ କୋଳରେ ଢଳିଗଲି ଯେ, ଚେତନାର ପାଖୁଡ଼ା ସବୁ ଅଣ୍ଟା ଭିଡ଼ି କଳିରୁ କୁସୁମ ହେବାର ସମ୍ଭାବନାରେ ସନ୍ଧାନ ଥିଲେ ମହକ। ତୁମ କୋଳରେ ଢଳିଗଲି ଯେ, ଚେତନାର ପାଖୁଡ଼ା ସବୁ ଅଣ୍ଟା
ତାପରେ।
କେତେ ସୁନ୍ଦର ଫୁଲ ବି ଅଛି।
ପାଲଟିଲେ ମୁକ୍ତା ପତ୍ରମାନେ ଦିଶୁଥିଲେ ମହାସାଗର ଦର୍ପଣ।
ପୁଷ୍ପିନୀ ଯାତ୍ରାରେ।
ପଶ୍ଚିମ ଆକାଶର ସୂର୍ଯ୍ୟ।
ଖାଲି ପାଣି ଗଲେ।
ଟାଟା।
ବୁଲେଇକିନା କର।
କଣ ହେଲା?
ଦେଖାଅ, ଦେଖାଅ।
ଡାନ୍ସ ଦେଖିବାକୁ ଆସିକି ନିଜେ ବି ଟିକେ ନାଚିଦେଲୁ, ବହୁତ ଖୁସି ଲାଗିଲା ପାଇଁ, ଆମ କୋରାପୁଟିଆ ଗୀତ ଶୁଣିଲା ପାଇଁ। ଆହୁରି ଏମାନେ ବି ନାଚିଲେ। ଆମେ ପୁଷ୍ପୁନିରେ ଡାନ୍ସ ଦେଖିବାକୁ ଆସିକି ନିଜେ ଟିକେ ନାଚିଦେଲୁ।
ଆମେ ଘରକୁ ଯିବା ପାଇଁ ବାହାରିଲୁ ଏବେ। ପୁଷ୍ପୁନି ଯାତ୍ରା ଦେଖିପାରୁଥିବେ, ତିନି ଜଣ ଫଟୋ ଉଠେଇବା ପାଇଁ ବିଜି। ଦେଖିପାରୁଥିବେ, ମୋ ହଜବେଣ୍ଡ ଯିବା ଜଲ୍ଦି ବୋଲି କହୁଛି। ଫାଇନାଲି ଆମେ
ଘରକୁ ଯାଉଛୁ। ସରିଗଲା ଆମର ପୁଷ୍ପୁନି ଯାତ୍ରା।
ମୀନା ବଜାର ବି ସରିଗଲା, ଆମେ ଘରକୁ ଯାଉଛୁ। ପୁଷ୍ପୁନି ଆସିଛୁ, ଲୋକମାନେ କେମିତି ଗହଳି।
କଣ ଭାଇନା, ଜଲଦି କ୍ଲିୟର କର, ଜଲଦି। ଏତେ ଭିଡ଼ କଣ?
କେମିତି ଗହଳି ଦେଖନ୍ତୁ। ଆମେ ଘରକୁ ଯାଉଛୁ ଏବେ।
ଯାତ୍ରା ଦେଖା ସରିଲା ତ ଏବେ ଆସିଛୁ ଆମେ ହୋଟେଲରେ ଡିନର କରିବାକୁ।
ପୁଷ୍ପୁନି ଯାତ୍ରା ଦେଖି ସାରିଲା ପରେ ଆମେ ଆସିଛୁ ହୋଟେଲ ଖାଇବା ପାଇଁ। ଦେଖିପାରୁଥିବେ। ଏଇ ଖାଇବା ଦେଖିଦେବି।
ଆସିଗଲା ଆମର ମସଲା ପାମ୍ପଡ଼। ଏମାନେ ଖାଉରା ମାନେ ଆଗରେ ଗୋଟେ ଗୋଟେ ଧରିଦେଲେ, ଆଉ ଆମମାନଙ୍କୁ କିଛି ନାହିଁ।
ଜିତୁ ଭାଇ ନ ଖାଇକି ମୋବାଇଲରେ ବହୁତ ବିଜି। ଜୋଜୋ ତ ଖାଲି ଝିଅମାନଙ୍କୁ ମିଳୁନି।
ଖାଲି ଖାଉଛନ୍ତି ଏମାନେ। ମୋତି ଖାଲି ଖାଉଛି।
ଆମର ଖାଇବା ଷ୍ଟାର୍ଟ ହେଇଯାଇଛି।
ସେ କେମିତି ଅଣ୍ଡା ଖାଉଛି।
ଖାଇସାରିଲା ପରେ ଆମେ କେମିତି ନାନ ଖାଉଛୁ। ଜୋଜୋ କେମିତି ନାନ ଚରୁଛି ଦେଖିପାରୁଥିବେ। ଆମର ଖାଇବା ସରିଲା, ଦେଖିପାରୁଥିବେ।
खत्म हो गया।
ଫାଇନାଲି ଆମେ ଗୋଟେ
ଖାଇବା ବହୁତ ଟେଷ୍ଟ ହେଇଥିଲା। ଆମେ ତ ସବୁ ଖାଇ ଦେଇଛୁ, ଦେଖିପାରୁଥିବେ କି।
ସତ୍ୟାନାଶ କରିଦେଇଛୁ ସବୁ ଖାଇକି। ଆପଣମାନଙ୍କୁ ଯଦି ଖାଇବାକୁ ଇଚ୍ଛା, ଆମର ଟୋଟାଲ୍ ହେଇଯାଇଛି 530 ଟଙ୍କା। ଆମେ ଏତେ ଖାଇଦେଇଛୁ ଯେ ଏବେ ଫାଇନାଲି ଆମେ ବାହାରେ ଆସିଛୁ, ଯାଉଛୁ ଏବେ ଆମ ଘରକୁ ପଳେଇବୁ। କଷ୍ଟ୍ୟୁମ୍ ସେଥିରେ ଏନ୍ଜୟ କରୁ, ତାପରେ ଖାଇସାରିଲା ପରେ ପୁଣି କଷ୍ଟ୍ୟୁମ୍ କିଣା ସରୁ ସରୁ ଆମେ 2 ଜଣ ହିଁ ଯାଉଛୁ। ଆମ ଘର ଲୋକ କେତେବେଳେ ଆସିବ ବୋଲି ଫୋନ୍ କରୁଛନ୍ତି, ହେଲେ ବି ଆମେ କିଛି ଉତ୍ତର ଦେଉନୁ। ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ଘରେ ପହଞ୍ଚିନୁ। ଘରେ ପହଞ୍ଚିବା ପାଇଁ ତ କିଛି ସମୟ ଲାଗିବ। ଫାଇନାଲି ଆମେ ବୋରିଗୁମା ପହଞ୍ଚିଗଲୁଣି। ଆଉ ଟିକେ ବାଟ ଅଛି, 5 କିଲୋମିଟର। ଫାଇନାଲି ବୋରିଗୁମା ଆମେ ପହଞ୍ଚିଗଲୁ ଏବେ। ଫାଇନାଲି ଆମେ ଗାଁ ପାଖାପାଖି ହେଇଗଲୁଣି ଏବେ। ଆମ ଗାଁ ରାସ୍ତା ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ, ଆମ ଗାଁର ରାସ୍ତା ପୁରା ଠିକ୍ ନାହିଁ କେମିତି। ଦେଖିପାରୁଥିବେ, ରାସ୍ତା ଟିକେ ଏଇ ପଟେ ଟିକେ ଭଲ ଅଛି ରାସ୍ତା। ଦେଖିପାରୁଥିବେ, ଆମେ ଟିକେ ପହଞ୍ଚିଯିବୁ ଆମ ଘରକୁ ଏବେ। ଫାଇନାଲି ଆମେ ଘରେ ପହଞ୍ଚିଗଲୁ ଏବେ। ଦେଖିପାରୁଥିବେ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ କରି କୁହନ୍ତୁ ଆମ ଭିଡ଼ିଓ କେମିତି ହେଇଛି। ଆଉ ଗୋଟେ ମିନି ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।